ଲୋକଙ୍କ କାମ ହେବା ଦରକାର। ବିଧାୟକ ଉପସ୍ଥିତ ନ ରହିଲେ ସେଇଟା ଗୋଟେ ବଡ଼ କଥା ନୁହଁ। ଆମେ ଉପସ୍ଥିତ, ମୁଁ ତ ମନା କରିଛି କୋଉଠି ମୋ ନାଁ ଲେଖା ହବନି। ତେଣୁ ଆମ ଉପସ୍ଥିତି ଲୋକଙ୍କ କାମ ହେବା ଦରକାର। ଆମ ଉପସ୍ଥିତି, ବିଧାୟକ ଉପସ୍ଥିତ ରହିଲେ ନ ରହିଲେ ସେଇଟା ବଡ଼ କଥା ନୁହେଁ। ଲୋକଙ୍କ କାମରେ ଆମେ ସମସ୍ତେ ନିୟୋଜନ ହେବା ଦରକାର। ଗତ ଥର ଯୋଉଠି ଯୋଉଠି ବର୍ଷାରେ ପାଣି ଜମୁଥିଲା, ବିଶେଷ ଭାବରେ ଇସ୍କନ ହଉ କିମ୍ବା ତଳିଆ ଅଞ୍ଚଳ ହଉ, ତାକୁ ଟିକେ କମ୍ ପରିମାଣରେ କରିପାରିଛନ୍ତି ଏବଂ ଆଉ ଟିକେ ଅଧିକା ଧ୍ୟାନ ଦେବା ପାଇଁ ଅର୍ବାନ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରାଯାଇଛି। କେବଳ ଭୁବନେଶ୍ୱର ନୁହେଁ, କଟକ, ବାଲେଶ୍ୱର ଏସବୁ ଅଞ୍ଚଳରେ ମଧ୍ୟ ସେ ବିଷୟରେ ଧ୍ୟାନ ଦେବା ପାଇଁ ଏ ଡିପାର୍ଟମେଣ୍ଟକୁ କୁହାଯାଇଛି। ଷ୍ଟାଣ୍ଡିଂ କମିଟି 3 ବିଶେଷ ଭାବରେ ଆଜି ଦୁଇଟି ଡିପାର୍ଟମେଣ୍ଟକୁ ଡକାଯାଇଥିଲା, ୱାର୍କସ ଆଉ ଅର୍ବାନ୍, ଯେଉଁଟାକି ମେଜର ରାସ୍ତା, ଡ୍ରେନେଜ୍ ଏସବୁ ଉପରେ ଧ୍ୟାନ ଦେବାର କଥା। ଏବଂ ଏ କମିଟିରେ ସବୁ ଅର୍ବାନ୍ ଏମ୍ଏଲ୍ଏ ମାନେ, ଭୁବନେଶ୍ୱର ତିନି ଜଣ ଏମ୍ଏଲ୍ଏ, ପୁରୀ, କଟକ, ବ୍ରହ୍ମପୁର, ବାଲେଶ୍ୱର, ଯାଜପୁର ରୋଡ଼, ସବୁ ମେଜର ଅର୍ବାନ୍ ଏରିଆର ଏମ୍ଏଲ୍ଏ ମାନେ ଏ କମିଟିରେ ଅଛନ୍ତି। ଦୁଇଟି ଡିପାର୍ଟମେଣ୍ଟ ସାଙ୍ଗରେ ଆଜି ଆଲୋଚନା, ପର୍ଯ୍ୟାଲୋଚନା ଏବଂ ତା'ର ପରବର୍ତ୍ତୀ କାର୍ଯ୍ୟକ୍ରମ। ୱାର୍କସ ଡିପାର୍ଟମେଣ୍ଟର ଯାହା ବିଗତ 2 ବର୍ଷରେ ରାସ୍ତା କାମ ସବୁ ୱାର୍କସ ଡିପାର୍ଟମେଣ୍ଟ କରିଥିଲା, ଆଗକୁ ବହୁତ ପ୍ରପୋଜାଲ ଅଛି। ବିଶେଷ ଭାବରେ ଭୁବନେଶ୍ୱର ପରିପ୍ରେକ୍ଷୀରେ କେଉଁଠି କେଉଁଠି ରାସ୍ତାର ପ୍ରଶସ୍ତିକରଣ ଅଛି ଏବଂ ଯେଉଁଠି ପ୍ରଶସ୍ତିକରଣ ପାଇଁ ଅଧିକା କଞ୍ଜଷ୍ଟେଡ଼ ହେଉଛି ବା ଅଧିକା ଜନଗହଳି ହେଉଛି, ଧରନ୍ତୁ ଜୟଦେବ ବିହାରରୁ ନନ୍ଦନକାନନ ସେ ରୋଡ଼ର ଫ୍ଲାଇଓଭର ଠାରୁ ଆରମ୍ଭ କରି ଭୁବନେଶ୍ୱରରେ 36ଟି, ଆଗାମୀ ଦିନରେ 36ଟି ରାସ୍ତା, କେଉଁଠି ଫ୍ଲାଇଓଭର, କେଉଁଠି ପ୍ରଶସ୍ତ ୱାଇଡ଼ ହେବ ରାସ୍ତା, ଏସବୁ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ସହିତ ଅର୍ବାନ୍ ଡିପାର୍ଟମେଣ୍ଟ, ଆପଣ ଦେଖୁଥିବେ ବର୍ଷା ଆରମ୍ଭ ହୋଇଛି, କେଉଁଠି କେଉଁଠି ପାଣି ଜମିଥିଲା ଏଇ ଯେଉଁ 3 ଦିନ ବର୍ଷାରେ, ତାର କ'ଣ ପ୍ରତିକାର ବ୍ୟବସ୍ଥା ଏବଂ ଗତ ଥର ଯେଉଁଠି ଯେଉଁଠି ବର୍ଷାରେ ପାଣି ଜମୁଥିଲା, ବିଶେଷ ଭାବରେ ଇସ୍କନ ହେଉ କିମ୍ବା ତଳିଆ ଅଞ୍ଚଳ ହେଉ, ତାକୁ ଟିକେ କମ୍ ପରିମାଣରେ କରିପାରିଛନ୍ତି ଏବଂ ଆଉ ଟିକେ ଅଧିକା ଧ୍ୟାନ ଦେବା ପାଇଁ ଅର୍ବାନ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରାଯାଇଛି। କେବଳ ଭୁବନେଶ୍ୱର ନୁହେଁ, କଟକ, ବାଲେଶ୍ୱର ଏସବୁ ଅଞ୍ଚଳରେ ମଧ୍ୟ ସେ ବିଷୟରେ ଧ୍ୟାନ ଦେବା ପାଇଁ ଏ ଡିପାର୍ଟମେଣ୍ଟକୁ କୁହାଯାଇଛି। ମୋତେ ଲାଗୁଛି ଏଇ ଦୁଇଟି ଡିପାର୍ଟମେଣ୍ଟ ମେଜରଲି ସରକାରର ଦର୍ପଣ ଭଳି, ସରକାରର ଆଖି ଭଳି। ତେଣୁ ଏଇ ଦୁଇଟି ଡିପାର୍ଟମେଣ୍ଟ ଯେଉଁଭଳି ଭାବେ କାର୍ଯ୍ୟ କରିବ, ତଳ ସ୍ତରରେ ସେଇଭଳି ଭାବେ ଦେଖାଯିବ ସରକାରର କାମ। ମୁଁ ଭାବୁଛି ଦୁଇଟି ଯାକ ଡିପାର୍ଟମେଣ୍ଟକୁ ଆଜି ଷ୍ଟାଣ୍ଡିଂ କମିଟି ସମସ୍ତ ପ୍ରପୋଜାଲ ଦେବା ସଙ୍ଗେ ସଙ୍ଗେ କିଭଳି ଭାବେ ତାର କାମକୁ ତ୍ୱରାନ୍ୱିତ କରିବ, ସେଥିପାଇଁ ଧ୍ୟାନ
ଆଉ ଗୋଟେ କଥା ହେଉଛି ଯେ ରାଜଧାନୀରେ ଯେତେବେଳେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଥିଲା, ଯୋଉଥିରେ ବିଧାୟକମାନଙ୍କର ଡକାଗଲାନି, ନିମନ୍ତ୍ରଣ କଲେ, ସେଥିରେ ଆପଣଙ୍କୁ ବି ଡକାଗଲାନି। କିନ୍ତୁ ଯୋଉମାନେ ନିର୍ବାଚିତ ପ୍ରତିନିଧି ସେମାନେ ବଞ୍ଚିଲେ, ତାଙ୍କର ଏନ୍ଏଚ୍ଆଇ, ତାଙ୍କର ଯୋଉ କାର୍ଯ୍ୟକ୍ରମ, ତାଙ୍କର ପୋଷ୍ଟର ରହିଲା, ଏ କଲା, ତାକୁ ନେଇ ବିରୋଧୀ ଆପଣମାନଙ୍କୁ ଟାର୍ଗେଟ କଲେ ଯେ ନବୀନ ପଟ୍ଟନାୟକ ବିଧାୟକକୁ ପଚାରୁନାହାନ୍ତି।
ନାଇଁ, ମୋ ପାଖେ ସେମିତି ଖବର ନାହିଁ। ଦେଖିଦେବା, ଯଦି କ'ଣ ଥିବ ମୁଁ ତାକୁ ଦେଖିଦେବା।
କଳା ଯୋଉ କଥା ଅପରାଜିତା ମ୍ୟାଡ଼ାମ କଲେ, କିନ୍ତୁ ଆପଣଙ୍କୁ ଡକାଗଲାନି।
ନାଇଁ, କୋଉଠି କ'ଣ ଥିବ ଦେଖିବା। ମୋ ପାଖେ ଆଜି ଆଜ୍ଞା ଦେଖନ୍ତୁ, ଆଜି ମୋର ଗୋଟିଏ ଜାଗାରେ କାମ ଅଛି, ଆଉ ଗୋଟିଏ ମ୍ୟୁନିସିପାଲିଟିର ଆଲୋକୀକରଣର ବ୍ୟବସ୍ଥା ଅଛି। ବା ମୁଁ କହିଦେଇଛି ମୁଁ ଯାଇପାରିବିନି। କାରଣ ଭୁବନେଶ୍ୱର ଗୋଟେ ଭାଷ୍ଟ ଏରିଆ ହେଇଗଲାଣି, କୋଉଠି କିଏ ଡାକୁଛନ୍ତି ନ ଡାକୁଛନ୍ତି, ଲୋକଙ୍କ କାମ ହେବା ଦରକାର। ବିଧାୟକ ଉପସ୍ଥିତ ନ ରହିଲେ ସେଇଟା ଗୋଟେ ବଡ଼ କଥା ନୁହଁ। ଆମେ ଉପସ୍ଥିତ, ମୁଁ ତ ମନା କରିଛି କୋଉଠି ମୋ ନାଁ ଲେଖା ହବନି। ତେଣୁ ଆମ ଉପସ୍ଥିତି ଲୋକଙ୍କ କାମ ହେବା ଦରକାର। ଆମ ଉପସ୍ଥିତି, ବିଧାୟକ ଉପସ୍ଥିତ ରହିଲେ ନ ରହିଲେ ସେଇଟା ବଡ଼ କଥା ନୁହେଁ। ଲୋକଙ୍କ କାମରେ ଆମେ ସମସ୍ତେ ନିୟୋଜନ ହେବା ଦରକାର, ଦଳ ମତ ନିର୍ବିଶେଷରେ, ସେଥିରେ କିଛି ଅସୁବିଧା ନାହିଁ।